ମଣିଷ ଶରୀରରେ ଯକୃତ ବା ଲିଭର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ଶରୀରକୁ ଆସୁଥିବା ସମସ୍ତ ପ୍ରକାରର ବାଧାକୁ ସର୍ବପ୍ରଥମେ ପ୍ରତିରୋଧ କରିଥାଏ।
ନିଜର ଯତ୍ନ ବହୁତ ନିଅନ୍ତି।
ଲିଭର ସୁସ୍ଥ ଥିଲେ ଶରୀରକୁ ସହଜରେ କୌଣସି ରୋଗ ପ୍ରବେଶ କରିପାରିନଥାଏ। ଲିଭର ଯତ୍ନ ନେବାରେ ଅବହେଳା କଲେ ହେପାଟାଇଟିସ୍ ବା ଯକୃତଜନିତ ରୋଗ ପ୍ରାଣଘାତକ ହୋଇଥାଏ।
ହେଲା, ଜଣ୍ଡିସ୍ ହେଲା, ପେନ୍
ବିଶ୍ୱ ହେପାଟାଇଟିସ୍ ଦିବସରେ ଏଭଳି ସତର୍କବାଣୀ ଶୁଣାଇଛନ୍ତି ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର କେୟାର ଫାଉଣ୍ଡେସନର ସଭାପତି ପ୍ରଫେସର ଡକ୍ଟର ମନୋଜ ସାହୁ। ସେ କହିଛନ୍ତି, ଆମ ରାଜ୍ୟରେ 50%ରୁ ଅଧିକ ଲୋକ ଏବେ ବି ହେପାଟାଇଟିସ୍ ଟିକା ନେଇନାହାନ୍ତି। 2030 ମସିହା ସୁଦ୍ଧା ସମଗ୍ର ବିଶ୍ୱକୁ ହେପାଟାଇଟିସ୍ ମୁକ୍ତ କରାଯିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟ କରୁଥିବା କହିଛନ୍ତି ଡାକ୍ତର ମନୋଜ ସାହୁ। ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ Gastro and Liver Care Foundation ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଏକ ଗଣଦୌଡ଼ ଓ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା।
ଉପସ୍ଥିତ ଅଛନ୍ତି ଏଇଠି ନାମୀ ଦାମୀ ହିରୋଇନ She is also going to be a doctor and a fitness freak.
ତେବେ ଏହି ସଚେତନତା କାର୍ଯ୍ୟକ୍ରମରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ଓଡ଼ିଆ ସିନେ ଅଭିନେତ୍ରୀ ଭୂମିକା ଦାସଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯୋଗଦାନ କରିଥିଲେ।
ସେ ତାଙ୍କର ନିଜର ଯତ୍ନ ବହୁତ ନିଅନ୍ତି ଆଣ୍ଡ ସେ ଆଜି ହେଲା, ଜଣ୍ଡିସ୍ ହେଲା, ପେନ୍
ଲିଭର ସୁସ୍ଥ ଥିଲେ ଶରୀରକୁ ସହଜରେ କୌଣସି ରୋଗ ପ୍ରବେଶ କରିପାରିନଥାଏ। ଲିଭର ଯତ୍ନ ନେବାରେ ଅବହେଳା କଲେ ହେପାଟାଇଟିସ୍ ବା ଯକୃତଜନିତ ରୋଗ ପ୍ରାଣଘାତକ ହୋଇଥାଏ।
ହେଲା, ଜଣ୍ଡିସ୍ ହେଲା, ପେନ୍
ବିଶ୍ୱ ହେପାଟାଇଟିସ୍ ଦିବସରେ ଏଭଳି ସତର୍କବାଣୀ ଶୁଣାଇଛନ୍ତି ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର କେୟାର ଫାଉଣ୍ଡେସନର ସଭାପତି ପ୍ରଫେସର ଡକ୍ଟର ମନୋଜ ସାହୁ। ସେ କହିଛନ୍ତି, ଆମ ରାଜ୍ୟରେ 50%ରୁ ଅଧିକ ଲୋକ ଏବେ ବି ହେପାଟାଇଟିସ୍ ଟିକା ନେଇନାହାନ୍ତି। 2030 ମସିହା ସୁଦ୍ଧା ସମଗ୍ର ବିଶ୍ୱକୁ ହେପାଟାଇଟିସ୍ ମୁକ୍ତ କରାଯିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟ କରୁଥିବା କହିଛନ୍ତି ଡାକ୍ତର ମନୋଜ ସାହୁ। ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ Gastro and Liver Care Foundation ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଏକ ଗଣଦୌଡ଼ ଓ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା।
ଉପସ୍ଥିତ ଅଛନ୍ତି ଏଇଠି ନାମୀ ଦାମୀ ହିରୋଇନ She is also going to be a doctor and a fitness freak.
ତେବେ ଏହି ସଚେତନତା କାର୍ଯ୍ୟକ୍ରମରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ଓଡ଼ିଆ ସିନେ ଅଭିନେତ୍ରୀ ଭୂମିକା ଦାସଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯୋଗଦାନ କରିଥିଲେ।
ସେ ତାଙ୍କର ନିଜର ଯତ୍ନ ବହୁତ ନିଅନ୍ତି ଆଣ୍ଡ ସେ ଆଜି ହେଲା, ଜଣ୍ଡିସ୍ ହେଲା, ପେନ୍
ହେଲା, ଆଜି ଏଠି ମୁଁ ବସିଥିଲି, ମୁଁ ଜଷ୍ଟ।